ପୁରା ସୁନା ପିଲା, ପୁରା ସୁନା ପିଲା। ଜୟ ଜଗନ୍ନାଥ, ହାପି ସଣ୍ଡେ। କୁଆଡ଼େ ବାହାରିଲୁ ସକାଳୁ ସକାଳୁ? ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲୁ? କୁଆଡ଼େ ବାହାରି ପଡ଼ିଲୁ ଏ ଭାବୁଛନ୍ତି ନା? ପୁରୀ ଯାଉଛୁ ମ। ପାଗଟା ଦେଇଛି, ଟିକେ ଘରେ ବସିକି କ'ଣ ଅଣ୍ଡା ଉଷୁମ ହେବ? ଘରେ ଯାଇକି ବାହାରେ ଟିକେ ବୁଲି ଆସିଲେ ମନଟା ଟିକେ ଭଲ ଲାଗିବ ନା। ଆଉ ଟିକେ ବାହାରକୁ ପଳେଇ ଆସିଲୁ। ଦେଖୁନାହାନ୍ତି ଯୋଉଟା କେମିତି ଶୋଇଛନ୍ତି, ସକାଳୁ ଉଠିକିରି ଆସିଛନ୍ତି। ଆମେ ଆମ ଆଖିରେ ନିଦ ନାହିଁ। ଏ ଦୁଇଟା ପିଲାଙ୍କୁ କଲେ କଲେ ଉଠେଇକିନା ସିନା ନେଇକିରି ଗଲୁ, ଗାଡ଼ି ଭିତରେ ଶୋଇଛନ୍ତି। ଦେଖିବନି ସିନେରୀ, ଦେଖିବନି ବାଟ, ଦେଖିବନି ଘାଟ, ଦେଖିବନି ବସ୍, ଦେଖିବନି ମାଲତି ପଟପୁରେ କି ଭିଡ଼। ଏ କମ ବସ୍ ଆସୁଛି ନା କ'ଣ? ଯାତ୍ରୀ କ'ଣ କମ? ଆଉ ଏଠି ଭୁବନେଶ୍ୱରରେ ଯେମିତି ସେଠି ବି ସେମିତି ମ। ଏ ବଡ଼ଦାଣ୍ଡରେ ପହଞ୍ଚିଗଲୁ ତ ଆଉ। ଚାଲ ଚାଲ, ଜଲ୍ଦି ଯିବା, ଜଲ୍ଦି ଯିବା ଆକୁ କହୁଛନ୍ତି। ଏ ଉଠି ପଇଲେ ଦୁଇଟା ଯାକ। କି ନିଦ ଲୋ ମା ଏ ଯୋଡ଼ାଙ୍କ ଆଖିରେ, ଭଗବାନ! ମୋ ଆଖିରେ ହେଲେ ଏତିକି ନିଦ ରହନ୍ତା। ଏଇଠି ଟିକେ SCS college ଦେଇକି ଯାଉଛନ୍ତି। ସବୁବେଳେ ତାଙ୍କରି କଲେଜ ଦେଇକିରି ଯିବେ। ସବୁବେଳେ ପିଲାଙ୍କୁ ଦେଖେଇବେ, ମୁଁ ଏଇଠି ପଢ଼ୁଥିଲି, ଏଇଠି ପଢ଼ୁଥିଲି। କାହିଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଟିକେ ଦେଇକିରି ଗଲେ ହୁଅନ୍ତାନି? ମୁଁ ବି ଟିକେ ଦେଖାନ୍ତି ପିଲାଙ୍କୁ, ମୁଁ ଏଇଠି ପଢ଼ୁଥିଲି, ଏଇଠି। ନା, ଖାଲି ମୋରି କଲେଜ ଦେଖିବେ ପିଲା। ଏଇଟା ଜମିଦାର ପ୍ୟାଲେସ୍, ପାଖଟା ଆମର ପାନ୍ଥନିବାସ। ଏଇ ପାନ୍ଥନିବାସରେ ଟିକେ ବ୍ରେକଫାଷ୍ଟ କରିବୁ ବୋଲିକା ସେଇଠିକି ନେଇକିରି ଗଲେ। ସେଠି ସକାଳୁ ବୁଫେ ଲାଗୁନି କି? ବଫେରେ ଖାଇବ ନା, ବୁଲି ବୁଲିକିରି କେତେ ପ୍ରକାର ଲାଗିଥିବ। ଆଉ ଅର୍ଡ଼ର କରିକି ଖାଇଲେ କ'ଣ କି ଗୋଟେ ଯୋଡ଼େ ପ୍ରକାର ଖାଇବ। ବଫେରେ ଖାଇଦେବ, ଚାରି ପାଞ୍ଚ ପ୍ରକାର, ସାତ ଆଠ ପ୍ରକାର ଲାଗିଥିବ ସେଠି, ଭଲକିରି ଖାଇବ। ଏ ଓପନ ଚାଲ, ଖୋଲ ଚାଲ। ହଁ, ଏଇଠି ଏଇଟା ଆମର ଟିକେ ପୁରୀ ପାନ୍ଥନିବାସଟା ଟିକେ ଭଲ ଆମ ଭୁବନେଶ୍ୱର ପାନ୍ଥନିବାସଠୁ, ମୋତେ ଟିକେ ଲାଗିଲା କାହିଁକି ସେମିତିକା। ଦେଖୁନାହାନ୍ତି, ସବୁ ବଢ଼ିଆ ବଢ଼ିଆ ବଡ଼ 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 ବଡ଼, ଦେଖୁନାହାନ୍ତି ସବୁ ଥୁଆ ହେଇଛି କେମିତିକା। ଏଇଠି ପୁରୀ ଉପମା, ଚୁଡ଼ା ଉପମା, ବ୍ରେଡ଼୍ ଦେଖୁନାହାନ୍ତି ଏମିତି ଉପମା, ପୁଣି ବ୍ରେଡ଼୍ ଖାଇବେ ବୋଲି ସେଠି ଠିଆ ହେଇଛନ୍ତି। ଗୋଟିଏ ପ୍ରକାର ଆଣିକି ଆସିଲେ ହୁଅନ୍ତାନି ନା? ମୁଁ ପୁରୀ ତରକାରୀ ନେଇକିରି ଆସିଲି, ସେ ସେଠି ଉପମା ତରକାରୀ ସବୁ ସବୁ ତ ବଫେ ଲାଗିଛି ମାନେ ଆମେ ସବୁ ଖାଇବୁ। ସେଥିରେ ପୁଣି ଆମକୁ କହିବେ କ'ଣ ନା ପଇସା ଦିଆହେଇଛି, ତୁମେ କାହିଁ ଏଇଟା ଖାଇପାରିଲନି, ସେଇଟା ଖାଇଲନି। ଆଲେ କେତେ ଖାଇବୁ? ଏଣେ ଖାଇଲେ କହିବ ମୋଟା ହେଉଛୁ କାହିଁକି, ଆଉ ନ ଖାଇଲେ କହିବ ପଇସା ଦିଆହେଲା ଖାଇଲନି କାହିଁକି। ଏ ଲୋକଟାକୁ କ'ଣ କରିବି କହିଲ? ସେଠି ଆମେ ସାଙ୍ଗ ହେଇକି ବସି ଏଠୁ ଖାଉଛୁ ବ୍ରେଡ଼୍। ଆମ ମା ଝିଅଙ୍କର କ'ଣ ଅଛି? ବ୍ରେଡ଼୍ ଖାଇଦେବୁ, ପୁରୀ ଟିକେ ଖାଇବୁ, ଏମିତି ଟିକେ ଟିକେ କରି ଖାଇବୁ। ଆଉ ସିଏ କହିବେ ସବୁ ଖାଇଯାଅ, ନିଜ ଦେହରେ ଲାଗୁନି ବୋଲି। ଆମର ବା ଦେଖିଦେଲେ ଖାଇବା ଆମ ଦେହରେ ଲାଗିଯାଉଛି, ତାଙ୍କ ଦେହରେ ଲାଗୁନି ବୋଲି ସେ ଦେଖୁନ ଚରି ଦେଇ ଯାଉଛନ୍ତି, ତାଙ୍କ ଦେହରେ ଲାଗୁନି। ସେଠି ଯାଇଲୁ, ପଳେଇଲୁ, ଖାଇ ପିଇ ଦେଇକିରି ପଳେଇଲୁ ବ୍ୟାଟ୍ ଖଣ୍ଡେ ଖଣ୍ଡେ ଧରିକିରି ବିଚ୍। ବିଚ୍ରେ ଟିକେ ଏଠି ଟିକେଟ୍ କଲେ ତ ଗୋଲ୍ଡେନ୍ ବିଚ୍ ଯିବୁ ନା। ଏଠି ଦେଖୁନ ମୋ ମୁହଁ ଦେଖାଉଛି କେମିତିକା। ଟିକେ ଟିକେ ମଝିରେ ମଝିରେ ମୁଁ ଟିକେ ଏମିତି ଏମିତି ମୁହଁ ଦେଖେଇବି। ମୋ ମୁହଁ ଦେଖିବା ଦେଖି ଦେଖି ଆସି ମୋ ଝିଅମାନେ ମୁହଁ ଟିକେ ଦେଖେଇବେ। 20 ଟଙ୍କା ଟିକେଟ୍, ଜଣକୁ 20 ଟଙ୍କା ବା ଦେଇକିରି ମେଲେଟ୍ ଦେଖୁନାହାନ୍ତି ଏଠି କରିଛନ୍ତି। କିଛି କେତେବେଳେ ନଥିବ ସେଠି ଖାଇବାକୁ, କାହିଁ ମାଗଣା ସେଠି କରିଛନ୍ତି କେଜାଣି। ଚାଲ ବିଚ୍ ଯିବା ମ, ଆମେ ତ ଖାଇକିରି ଆସିଛେ, ଆମକୁ କ'ଣ ମିଳିବ ତ କଥାରୁ। ଚାଲ ଚାଲ ବିଚ୍ ଯିବା। ହଁ, ଏଇଠି ବିଚ୍ ଆସିଗଲା। ଆଉ ଚୌକି ପକେଇଛନ୍ତି, କିନ୍ତୁ ଚୌକିରେ କେହି ନାହାନ୍ତି।
Wow!
Let's go.
ଏଇଠି ହଁ, ବାପ ଝିଅ ତ ବଡ଼ କ୍ରିକେଟର ଯୋଡ଼ିଏ ଆସିଛନ୍ତି। ଆଉ ଯୋଡ଼ିଏ ବ୍ୟାଟ୍ ଧରିକିରି, ଗୋଟେ ଗୋଟେ ବଲ୍, ଗୋଟେ ବ୍ୟାଟ୍ ଧରିକିରି। ଦେଖୁନ, ମୁଁ ମୁହଁ ଦେଖି, ମୋର ମୁହଁ ଅନବରତ ଆସିକି ଟିକେ ଟିକେ ଦେଖେଇଦେବି। ଏତେ କଷ୍ଟରେ ଫୋନ୍ ଭିଡ଼ିଓ କରୁଛି, ମୁଁ ମୁହଁ ଦେଖେଇବିନି? ମୋ ମୁହଁ ଯିଏ ଦେଖିବାକୁ ଯାହାକୁ ଖରାପ ଲାଗୁଛି, ସେ ମୁହଁରେ କମଳ ପକେଇ ଦିଅ। ହଁ, ଏଠି ତ ଆସିଲା। ଏଠି ଦୁଇ ଜଣ ତିନି ଜଣଙ୍କର ଚକା ପକେଇ ବସି ପଡ଼ୁଛନ୍ତି, ପତ୍ର ଲାଗିବ। ବାପଲୋ, ଷ୍ଟାଇଲ୍ କି ଚାହଁ। କିଏ ସତ କି 1,50,000 କିଏ ଖାଇଲା ବେଳେ ସବୁବେଳେ ମୋଟା କରିଥିବେ। ସମସ୍ତେ କହିବେ କ'ଣ ନା ତୁମ ସ୍ୱାମୀ କାହିଁ ହସୁନାହାନ୍ତି? ଆଉ ହସିବେ, କହିବେ କ'ଣ ନା ମୋ ଆକାଉଣ୍ଟରେ 20 3-4 କୋଟି ହେଲେ ମୁଁ ଯାଇ ହସିବି। ଇଏ କି କଥା, ଇଏ କି ଯୁକ୍ତି? ନ ହସ, ମୋର ତ ଦାନ୍ତ ଅଛି, ମୁଁ ଦେଖେଇବି। ଆଉ ଦେଖୁନା, ମୁଁ ଦେଖାଉଛି ନା। ଆଉ ଏଇଠି ଇଏ ବସିକି ଏଠି ଯିଏ ଯାହାର ଯାହାର ଯାହା ଚିନ୍ତା। ଏମାନଙ୍କର ସମୁଦ୍ର ଦେଖିଲେ ଏଇ ଯେଉଁ ମନ୍ଦିର କରିବା ଚିନ୍ତା। ଏଠି ଏ କାହାର ପିଲା, ମୁଁ କିନ୍ତୁ ଯାଇ ତାଙ୍କର ଫଟୋ ଉଠାଉଥିଲି, ସିଏ ଉଠାଉଥିଲେ। ଏ ଗଳି ପିଲା, ଗଳି ପିଲା, ଗଳି ପଇଲା ତ। ଦେଖ, ଛୋଟ ପିଲାଙ୍କର ବି ଫଟୋ ଉଠେଇଲା ବେଳକୁ ସେ ଗଳି ପଡ଼ୁଛନ୍ତି। ଯୁଆଡ଼େ ଯିବ ଫଟୋ ଉଠା, ଭିଡ଼ିଓ ନ କଲେ ତ ହେବନି। ଆଉ ସେଇଠି ମୁଁ ଆସିଲି, ପୁଣି ଟିକେ ମୁହଁ ଦେଖେଇଦେଲି। ମୁଁ ଏମିତି ମଝିରେ ମଝିରେ ଟିକେ ଟିକେ ମୁହଁ ଦେଖେଇବି ଏଇଠି। ହଁ, ଯଦି ମୋ ମୁହଁ ଦେଖିକିରି ଯିଏ ବୋର୍ ହେଇଯାଉଥିବ, ଦେଖ ବ୍ୟାଟ୍ ବଲ୍ ଖେଳ ହେଉଛି ଏଠି। ହଁ, ଶିଖର ଧୱନ ତ ଆଉ। ହଁ, ବିରାଟ କୋହଲି, ଶିଖର ଧୱନ ଦୁଇ ଜଣ ଖେଳୁଛନ୍ତି ଏଠି। ଇଏ ଆକୁ ଚାହଁ, ଇଏ କ'ଣ କମ୍ ଖଣ୍ଡିଏ ନା କ'ଣ? ଏଠି ସମୁଦ୍ର ଏକ ଦେଖିନ ସମୁଦ୍ରଟି, ଏ ଝାଉଁ ଗଛ, ସମୁଦ୍ର ସବୁ ଦେଖ। ଆମେ ଆସିଛୁ ସମୁଦ୍ର, ଝାଉଁ ଗଛ ସବୁ ଦେଖିବାକୁ। ଦେଖିଲୁ, ଆମେ ଯାଉଛୁ। ଏତେ କଷ୍ଟରେ ଆସିଛୁ, ସମୁଦ୍ର ଆଉ ଝାଉଁବଣ ସବୁ ଦେଖିବୁ, ଯିବୁ, ସବୁର ମଜା ନେବ, ଯିବ। ଆଉ ଘରେ ବସିକି କ'ଣ କରିବ? ଛୁଟି ଦିନ ହେଲା ମାନେ ଗାଡ଼ି କାଢ଼ିବ, ବାହାରି ପଡ଼ିବ। ସେଇଠି ମୁଁ ଆସିଲି, ପୁଣି ଦାନ୍ତ ଦେଖେଇ ତାକୁ। ମୋ ପଛେ ପଛେ ମୋ ଝିଅ ଦେଖେଇଦେବ ଟିକେ। ନା ଆଲୋ, ଟୋପି ପିନ୍ଧିନଥିଲି। ଏ ହେ, କେଡ଼େ ବଡ଼ ମିସ୍ କରିଥିଲି। ଟୋପିଟା ପିନ୍ଧିଦେଲି, ବାହାରି ପଡ଼ିଲୁ। ବର୍ତ୍ତମାନ ଟିକେ ଯାଇକି ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇଗଲେ ପୁଣି ଖରାବେଳ ଯୋଜନା ପୁଣି ଆରମ୍ଭ ହେଇଯିବ ନା। ବାହାରିଲୁ ପୁଣି, ହେଇ ଟିକେ ରେଷ୍ଟ ନେଇ ବାହାରି ପଡ଼ିଲୁ। ହଁ, ସେଇ ଆମର ଯେଉଁ ଗେଷ୍ଟ ହାଉସ୍ରେ ଥିଲୁ, ସେଇ ଗେଷ୍ଟ ହାଉସ୍ରେ ତ ବାଲକୋନି ଉପରେ ଠିଆ ହେଇକିରି ମୁଁ ଫଟୋ ଉଠାଉଥିଲି ଆଉ ଭିଡ଼ିଓ କରୁଥିଲି। ଏଠି ବାହାରି ପଡ଼ିଲୁ, ସଜବାଜ ହେଇକିରି ଖାଇବାକୁ ବାହାରି ପଡ଼ିଲୁ। ଏଇ ଖରାରେ ରହିବୁ ଗୋଟେଠି, ଖାଇବୁ ଗୋଟେଠି। ସେଇଠି ହେଉଛି ଯେ, କିନ୍ତୁ ଆମେ ଟିକେ ହଁ ଯାଇଛୁ ଏତେ ବାଟ ଭୁବନେଶ୍ୱରରୁ ଯାଇଛୁ ମାନେ ଆଉ ସେଇଠି କ'ଣ ଖାଇଦେବୁ ନା କ'ଣ? ହଁ, ଇଏ ମୋର କହୁଛନ୍ତି, ଏଠି ଦେଖୁନ, ଏଠି ସର୍କସ ପଡ଼ିଛି ପୁରା।
ମୁଁ ପିଲାଙ୍କୁ କହୁଛି ଯାତ୍ରା, ସେ କହିଲେ ସର୍କସ। ତମେ ଯାତ୍ରା ଦେଖିଛ? ମୁଁ କହିଲି ନାଇଁ, ମୁଁ ସର୍କସ ଦେଖିଛି। ଡେଲି ପୁରା ସର୍କସ ଦେଖୁଛି ଘରେ, ଆଉ ବେଶୀ କ'ଣ ସର୍କସ ବେଶୀ କ'ଣ ଦେଖିବି? ଏଇଠି ବାହାରି ପଡ଼ିଲୁ। ଏଠି ଆସି ପହଞ୍ଚିଲୁ ତୋଷାଲିରେ ଲଞ୍ଚ କରିବୁ ବୋଲିକା। ଏଠି ଗାଡ଼ି ଥୋଇଥିଲେ ଦେଖୁନ, ନଡ଼ିଆ ଗଛ ଯେତିକି ଦେଖିକିରି ସେଠି ୱାଚମ୍ୟାନ୍ କହିଲେ ଆମ ଓନର ଗାଡ଼ିରେ ନଡ଼ିଆ ପଡ଼ିକିରି ତା କାଚ ଭାଙ୍ଗିଗଲା, କଲ ବଲ ହେଇ ଗାଡ଼ି ନେଇ ପଳେଇଛନ୍ତି। ଏଠି ଯୋଉଗୁଡ଼ାକ ବସିଛନ୍ତି ଦୋଳିରେ ଖେଳିବେ ବୋଲିକା, ସେ ଛିଡ଼ିଯିବ କାଳେ ବୋଲିକା, ଦେଖ ଦେଖ ଦେଖ, ଉଠି ପଳେଇ ଆସିଛନ୍ତି। ଏଠି ବରମାଳା, ଯିଏ ବାହା ହେବ ଏଠି ବରମାଳା ପକେଇବ। ଏଠି ପର ଗାଡ଼ି ଆଗରେ ଠିଆ ହେଇ ଫଟୋ ଉଠେଇବାର ମଜା ଅଲଗା ନାଇଁ କି? ବାହାରେ ବଡ଼, ଚାଲ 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 ଯିବା, ଏବେ ଖରା ହେଲା ବାହାରେ, ଚାଲ ଭିତରକୁ ଯିବା। ଆଲୋ, ଆମେ ଭାବି ଏଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମୁଣ୍ଡିଆ ମାରିଦେବା ଟିକେ। ହଁ, ଏଇଠି ଦେଖ, ପଶିଲୁ ଆମେ, ପଶିକି ଯିବୁ ତ ରେଷ୍ଟୁରାଣ୍ଟ ଭିତରେ ପଶିଯିବୁ। ଆଉ ଏଠି ବାର୍ ଫାର୍ ଅଛି, ବାର୍ ଭିତରେ ଆମର କୋଇ କାମ? ସ୍ପା ବାର୍ ଏଗୁଡ଼ା କ'ଣ? ଆମେ ତ ଖାଇବାକୁ ଆସିଛୁ, ଆମେ ଖାଇବାକୁ ଯିବୁ। କେଉଁଠି ରେଷ୍ଟୁରାଣ୍ଟ ଖୋଜୁଛୁ, ଆମର ଏଇ ବାର୍ ଇଏ ସିଏରୁ କ'ଣ ମିଳିବ ଯେ? ଚାଲ ଚାଲ ଚାଲ, ଏଇ ବାର୍ ଯିବା। ଆମର ଦେଖିଲା ରେଷ୍ଟୁରାଣ୍ଟଟା। ଚାଲ ଚାଲ ଚାଲ, ଦ୍ୱାର ଖୋଲ, ଜଲ୍ଦି ପଶ। ଓହୋ, ବାହାରେ ଯେଉଁ ଗରମ, ଭିତରେ ଏସି ଲାଗିଛି। ଦେଖୁନ, ଏଠି ତଳେ ମାଛ ମାଂସ ସମସ୍ତେ ଖାଇବେ, ଉପରେ ଚାରିଧାମ ଦେଖାଯାଉଛି କି ଚାରି ଯୁଗ ଦେଖିଆ ହେଇଛି। କ'ଣ କହିବ, ଛାଡ଼, ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ସେ ଯାହା କରିବେ ତାଙ୍କ ଇଚ୍ଛା। ଆମେ ତ ଖାଇବାକୁ ଆସିବୁ, ଗଣ୍ଡେ ଖାଇବୁ। ଆଉ ଆଲୋ, ଆମେ ଆସିଛୁ ବଫେ ଲାଗିଥିବ ବୋଲି ଭାବିଲୁ। ସକାଳେ ତ ବ୍ରେକଫାଷ୍ଟ ବଫେ ଖାଇଛୁ, ଲଞ୍ଚରେ ଭାବିଲୁ ବଫେ ଲାଗିଥିବ। ବଫେ ନା ସଫେ? କହିଲେ ଆମର ବଫେ ଲାଗିନି। ଦେ ଛାଡ଼, କାନମୁଣ୍ଡା ଆଉଁସିକିରି ମଗେଇଲୁ ସବୁ, ଖାଇବୁ ସୁପ୍ ବୋଲି। ଦେଖୁନ, ନାଡ଼ ଜିଆ ନାଡ଼ ପକେଇକି ଖାଉଛୁ। ଚାଇନା ବାଲା ଯୁଆଡ଼େ ଯିବେ, ଯାହା ଶିଖେଇବେ ମାନେ ସମସ୍ତେ ତାଙ୍କୁ ଧରିବେ। ହେଇଠି ଜଳପରି ଲୋ ମା, ପୋଡ଼ା ଜଳପରି, ତନ୍ଦୁରୀ ଜଳପରି, ତନ୍ଦୁରୀ ଜଳପରି। ତାକୁ ଖାଇଦେଇ କେଡ଼େ ଜୋର ମୋ ପାଟି ବୁଲୁଛି ଦେଖୁଛଟି। ଦେହରେ ପଡ଼ିଯାଉଛି ଚଟଣି, ତଥାପି ସେ ସାର୍ଟରୁ ବି ଚାଟିକି ମୁଁ ଖୋଳିକି ଚାଟିଦିଏ। ପଇସା ଦେଇ ଖାଇଛି ମାନେ ସବୁ ଉଠେଇବି ମୁଁ। ଏଇ ଦେଖୁନ, ଆସିଛି ଖରାବେଳେ ଭାତ ଖାଇବାକୁ, ପାସ୍ତା ଖାଇଲାଣି ବସିକିରି ସେଠି। କ'ଣ କହିବ, ଏ ଆଜିକାଲିକା ପିଲା ଭାତ ଗଣ୍ଡେ ଖାଇଥିଲେ ହେଇନଥାନ୍ତା ନା? ଏଇଠି ମୁଁ ଚିଙ୍ଗୁଡ଼ି ମଗେଇଛି, ମାଛ ମଗିଆ ହେଇଛି, ମଟନ୍ ଟିକେ ମଗିଆ ହେଇଛି, ଖାଆନ୍ତାନି ନା? ସେ ପାସ୍ତା ସେ କ'ଣ ଲାଗୁଛି ସେ ମଇଦା ଖାଇବା ଗୁଡ଼ାକ ଖାଇବାକୁ। ହଁ ଅଲିଭି, ତୁ ଖାଇଯା, ଖାଇଯା ତୁ, ମୋତେ ସେଗୁଡ଼ାକ ଭଲ ନୁହଁ। ଏଇଠି ମୋର ମାଛ ଅଛି, ମୁଁ ମାଛ ଭଜା ଖାଇବି। ଏଇଠି ମଟନ୍ ଅଛି, ଏଠି ସେପଟକୁ ଚିଙ୍ଗୁଡ଼ି ଥୁଆ ହେଇଛି। ହଁ, ତାକୁ ଖାଇବ। ହଁ, ଆମ ମାମା ଝିଅ ଖାଉଛୁ। ଯେମିତି ନାନୀ ଦେଖିଦେଲା ଖାଉଛି। ହେଇଠି ଆମେ ଏଠି ବସିଛୁ, ଖାଉଛୁ। ମୋର ଏପଟ ସେପଟ ଏପଟ ସେପଟ ଭିଡ଼ିଓ ଫଟୋ ଦେଖିକିରି ସେ ୱେଟର କହିଲା, ମ୍ୟାଡ଼ାମ୍ ଦିଅନ୍ତୁ, ମୁଁ ଫଟୋ ଉଠେଇ ଦେଉଛି। ନେ ଟିପ୍ସ ନେବୁ ଲାଷ୍ଟକୁ, ଫଟୋ ଉଠା। ଫଟୋ ଉଠେଇଲା। ସେଠି ଦେଖୁନ, ମୁଁ ଆସି ଟିପ୍ସ ଦେବାକୁ ପଡ଼ିବ ବୋଲି ମୁଁ ଆସି ଏଠି ବାଘ ପାଖରେ ମୁହଁ ଦେଖାଉଛି। ହଁ, ସେଇଠି ସୁଇମିଂ ପୁଲ୍। ଏଇ ତଳୁ କିଏ ସୁଇମିଂ ପୁଲ୍ ଯିବ? ଜିମ୍, ସୁଇମିଂ ପୁଲ୍ ଏଗୁଡ଼ାକ ସବୁ ତ ଅଛି। ଏଇଠି ଢାବା ତାଙ୍କର, ଢାବା ଢାବା। ଆମେ ଏସିରେ ବସିକି ଖାଇଲୁ। ଏଠି ଢାବା ଅଛି, ଢାବାରେ ବି ଖାଇପାରିବ। ଖଟିଆ ଖଟିଆ ପଡ଼ିଛି, ବସିକି ଖାଇବ। ଏଠି ଡେଇଁବାକୁ ପିଲା ଗଲେଣି, ଠିକ୍ ଡେଉଁଛନ୍ତି ତ ବର୍ଷା ପକେଇଲା। ଆଉ ଏଇ ଘଣ୍ଟି ବାଜିଲା, ଘଣ୍ଟି ବଜେଇକିରି ଏଣ୍ଟ୍ରି କରିବ ଏପଟକୁ। ଯିଏ ରେଷ୍ଟୁରାଣ୍ଟକୁ ଆସିବ ଏପଟେ ବସିକି ଖାଇବ। କ'ଣ ଏଇ ଗୋଟେ ବାଟ ଅଛି ତାଙ୍କ ପାଇଁ। ଆମେ କିନ୍ତୁ ସେପଟେ ପଶି ଯାଇଥିଲୁ ତ ଆଉ ଜାଣିପାରିଲୁନୁ। ମୁଁ ଗୋଟେ ଏଠି ଗାଡ଼ି ଥୋଇଛୁ, ଗୋଟେ ଠି ଆସିକି ପହଞ୍ଚିଲୁଣୁ। ଏଡ଼େ ବଡ଼ ଜାଗା କିଏ ତ ଜାଣୁଛି? ଏଇ ଦେଖ, ଆମେ ଏଠି ଫଟୋ ଉଠାଉଛୁ। ଯୁଆଡ଼େ ଗଲୁ ତ ଫଟୋ ଭିଡ଼ିଓ ଛାଡ଼ିବାର ନାହିଁ। ଆଉ ଏଇଠି ତ ବରମାଳା ହେଉଛି। ଆଉ ଯିଏ ବାହା ହେବ ଏଇଠି ଆସି ବରମାଳା ପକେଇବ। ତାରି ଭିତରେ ପଇସା ଖର୍ଚ୍ଚ କରିକି ବାହା ହେବ, ବରମାଳା ପକେଇବ। ଏଠି ଚିଲଡ୍ରେନ୍ସ ପାର୍କ, ଏଠି ଦୋଳି ମୋଳି ସୋଳି ସମସ୍ତେ ଅଛନ୍ତି। ଏଠି ଆସିବ ଖେଳିବ। ଦେଖ ଦେଖ, ଏ ହର ରଙ୍ଗିକି ଦେଖୁନ। ଏପଟେ ତାଙ୍କର ହୋଟେଲ, ହୋଟେଲ କଟେଜ, ଏପଟେ ହୋଟେଲ ରୁମ୍ ସବୁ ଅଛି। ପୁଣି ମୁହଁ ଦେଖେଇଦେଲି ମୁଁ। ମୋ ମୁହଁ ମଝିରେ ମଝିରେ ଏମିତି ଦେଖେଇବ। ବୁଲି ବାଲିକିରି ବାହାରି ପଡ଼ିଲୁ। Thank you again, ପୁଣି ଆସିବ ବୋଲି କହିଲେ ସେ। ଆଲୋ, ପୁଣି କିଏ ଆସିବ? ବର୍ଷକୁ ଥରେ ଆସିବ ନା। ଆଉ କେମିତି ମୋ ଲାଗିଲା ମୋ ଭିଡ଼ିଓ? ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, tata tata tata.
Thank you.